ଏବଂ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଆଉ ସଞ୍ଜୟ ଭାଇଙ୍କ ଭଲ ପାଇବା ଆଜି ମତେ ଆଣି ଏଇଠି ଠିଆ କରିପାରିଛି, ସମ୍ମାନର ଅଧିକାର କରିପାରିଛି।
ସମସ୍ତେ ଟିକେ।
ସେଥିପାଇଁ ସମସ୍ତ ଦର୍ଶକ ଆଉ ବଡ ଭାଇଙ୍କୁ
ଟିକେ ଆଗକୁ ଲଗାଅ, ଉପରକୁ ଲଗାଅ।
ଆଶା କରିବି ତାଙ୍କ ଭଲ ପାଇବା ଏମିତି ସବୁବେଳେ ସାଙ୍ଗରେ ରହିବ। ମୁଁ ଯାତ୍ରା କଳାକାର, ଯାତ୍ରା ତ ନିହାତି କରିବି। ଆଜି କରିନି, କାଲି କରିବି, କିନ୍ତୁ ଯାତ୍ରା ହିଁ କରିବି। ଆଉ ଡେଟ୍ ତ ସମସ୍ତେ ଡିକ୍ଲେୟାର ହେଇ ସାରିଛି, ଜାନୁଆରୀ 5 ତାରିଖ ତୁ ମୋ ବଜରଙ୍ଗୀ 2026। ତ ନିହାତି ଦର୍ଶକଙ୍କ ଭଲ ପାଇବା ଯାହା ସାଙ୍ଗରେ ସେଇଠି ସବୁବେଳେ ବାଲିଯାତ୍ରା ହବ।
ପଛ ଟିକେ ଜାଣିପାରୁଛ?
ତେଣୁ ମୋ ସହିତ କାହିଁକି, ଆହୁରି ବହୁତ କଳାକାରଙ୍କ ସହିତ ଦର୍ଶକଙ୍କ ଭଲ ପାଇବା ଅଛି। ଆଉ ଗୋଟେ କଳାକାର ମୁଁ ଆଉ କଣ ବା କରିପାରିବି?
ଅଛି ସାଉଣ୍ଡ କମ।
ମୋ କଳାର ଅନ୍ତର୍ଭୁକ୍ତ ଯାହା ହିଁ କାମ ତାକୁ ହିଁ ମୁଁ କରିବି।
ସାଉଣ୍ଡ କମ।
ତା ଭିତରେ ମ୍ୟୁଜିକ ଭିଡିଓ ଯାଉଛି, ସିରିଏଲ ଯାଉଛି, ଯାତ୍ରା। ଆଜିକା ଜୀବନ କାଲିକି ନାହିଁ। ଗର୍ବ ଅହଙ୍କାର ଏସବୁ କାହା ପାଇଁ? ମରିଗଲା ପରେ ବାସ୍ କିଏ ଜଣେ କହିବେ ଯେ ହଁ, ମୋ ସାଙ୍ଗ ଭଲ ଥିଲା କି ମୋ ଭାଇଟି ଭଲ ଥିଲା, ସେତିକି ନେଇ ଯିବାର ଅଛି ନା। ଗର୍ବ ଅହଙ୍କାର କଣ? ମୋର କୌଣସି ଗୋଟେ ଗୁଣ କି ମୋର କୌଣସି ଗୋଟେ କାମ ହୁଏତ ତାଙ୍କୁ କଷ୍ଟ ଦେଇଥିବ, ତେଣୁ ସେମାନେ ଖରାପ କହିବେ। ଭଲଟାକୁ ଯେମିତି ଖୁସିରେ ଗ୍ରହଣ କରାଯାଉଛି, ଅସୁବିଧାକୁ ସେମିତି ଗ୍ରହଣ ସବୁ। କିନ୍ତୁ ଯଦି ଆଶା କରିବି ବହୁତ ଭଲ ନାଟକ ହୁଏ, ତ ଦର୍ଶକଙ୍କ ପାଖରେ ନିହାତି ଆଦୃତ ହବ।